ମର୍ମନ୍ତୁଦ ସଡକ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଗୋଡ଼ଖୋର୍ଦ୍ଧାରେ ମୁହାଁମୁହିଁ ହୋଇଛନ୍ତି ଟ୍ରାକ୍ଟର ଓ ହାଇୱା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖୋର୍ଦ୍ଧାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଗୋଡ଼ଖୋର୍ଦ୍ଧାରେ ମୁହାଁମୁହିଁ ହୋଇଛନ୍ତି ଟ୍ରାକ୍ଟର ଓ ହାଇୱା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ କେଉଁଆଡୁ ଆସୁଥିଲା ଟ୍ରାକ୍ଟରଟି?
ତପସ୍ୱିନୀ, କହି ରଖିବା ଯେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା, 3 ଜଣଙ୍କର ଅକାଳରେ ବିୟୋଗ ହୋଇଛି। ଆଜି ସକାଳୁ ସକାଳୁ ହାଇୱାଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବେଳେ ଅପର ପକ୍ଷରୁ ରଙ୍ଗ ରୁଟରେ ଆସୁଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ଯୋଉଥିରେ କି ଟ୍ରାକ୍ଟରରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହାଇୱା ଡ୍ରାଇଭର ଯିଏ ଅଛନ୍ତି କି ରଣପୁର ଅଞ୍ଚଳରେ ତାଙ୍କର ପରିଚୟ ମିଳିଛି, ସଞ୍ଜୟ ବେହେରା ବୋଲି ତାଙ୍କ ନାଁ। ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ। ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତଦେହ ଗୁଡିକ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତପସ୍ୱିନୀ।
ସନ୍ତୋଷ, କେବଳ ଜଣଙ୍କର, 3 ଜଣଙ୍କ ମଧ୍ୟରୁ କେବଳ ଜଣଙ୍କର ହିଁ ପରିଚୟ ମିଳିଛି, ଆଉ 2 ଜଣଙ୍କର ମିଳିପାରି ନାହିଁ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ 2 ଜଣଙ୍କର ପରିଚୟ ସ୍ପଷ୍ଟ ହୋଇନି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ତପସ୍ୱିନୀ,
ଯେଉଁ ସଞ୍ଜୟ ବେହେରା କହିଛନ୍ତି, କହୁଛନ୍ତି ଆପଣ, ଯେଉଁ ସଞ୍ଜୟ ବେହେରାଙ୍କର ପରିଚୟ ମିଳିଛି, ସେ ଟ୍ରାକ୍ଟରରେ ଥିଲେ ନା ହାଇୱାର ଚାଳକ ଥିଲେ?
ସେ ହାଇୱାର ଚାଳକ ଥିଲେ। ତାଙ୍କ ଘର ନୟାଗଡ଼ ରଣପୁର ଅଞ୍ଚଳର ବୋଲି ଜଣାପଡିଛି। ଯାହା ସେ ହାଇୱାର ଗାଡିର ଏକ ଡାଏରୀରୁ ପୋଲିସ ସୂଚନା ପାଇଛି ଯେ ସେ ସଞ୍ଜୟ ବେହେରା ଯିଏ ଅଛନ୍ତି ସେ ରଣପୁର ଅଞ୍ଚଳର, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର।
ନିଶ୍ଚିତ ଭାବେ ଖୋର୍ଦ୍ଧାରେ ଯେଉଁ ମର୍ମନ୍ତୁଦ ସଡକ ଦୁର୍ଘଟଣା ହୋଇଛି, ସେହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କ ମୃତକଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି, ସେ ଥିଲେ ହାଇୱା ଡ୍ରାଇଭର ସଞ୍ଜୟ ବେହେରା। ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଗଂଜାମ ଆସିକା ହୁମିକି ଗାଁରେ ବୋମାମାଡ଼। ବୋମାମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସୁଶାନ୍ତ ଜେନା। 3ରୁ ଅଧିକ ଯୁବକ ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ସୁଶାନ୍ତ ଗାଁରେ ଥିବା ଯୁବକ ସଂଘ ଘରେ ବସିଥିବା ବେଳେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଆସିକା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।